ଆଜି ଆମ ପଶ୍ଚିମ ଓଡ଼ିଶାରେ 5 ଦିନିଆ କ୍ୟାମ୍ପ ଆମେ ଆରମ୍ଭ କରିଛୁ। ପଶ୍ଚିମ ଓଡ଼ିଶା କୃଷି ମେଳା ଆରମ୍ଭ ହୋଇଛି ଏବଂ ଯାନ୍ତ୍ରିକରଣ ମେଳା ମଧ୍ୟ ଏକ ସାଙ୍ଗରେ ଲଞ୍ଚ କରାଯାଇଛି। ଏହା 27 ଜାନୁଆରୀରୁ ଚାଲିବ 31 ତାରିଖ ପର୍ଯ୍ୟନ୍ତ, ଯେଉଁଥିରେ 10ଟି ଜିଲ୍ଲା, 36ଟି ନିର୍ବାଚନ ମଣ୍ଡଳୀ, 6ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ଗୋଟିଏ ସବ୍ ଡିଭିଜନର ଲୋକେ, ଚାଷୀମାନେ ଆସି ତାଙ୍କର ଟ୍ରେନିଂ ନେବେ ଏବଂ ତା ସହିତ କୃଷି ଉପକରଣ ଏବଂ ଯେଉଁ ସେମିନାର ହେବ ତା ଦେହରେ ପାର୍ଟିସିପେଟ୍ କରି ଜ୍ଞାନ ଆହରଣ କରିବା ସହିତ ତାଙ୍କ ରୋଜଗାର କିଭଳି ଭାବରେ ବଢ଼ିବ, ସେଥିପାଇଁ ଯେଉଁ ଅଭିନବ ପ୍ରୟାସ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ତାହା ପ୍ରଥମ ଥର ପାଇଁ ଆମ ଓଡ଼ିଶା ଇତିହାସରେ ଆରମ୍ଭ ହୋଇଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏ କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶା ହେଲା ଆମର ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ପଶ୍ଚିମ ଓଡ଼ିଶାର ଚାଷୀମାନେ କିଭଳି ଭାବରେ ଡାଇଭର୍ସିଫିକେସନ୍ କରିବେ, ନୂତନ କୌଶଳ ଅବଲମ୍ବନ କରିବେ, ସେଥିପାଇଁ ତାଙ୍କୁ ବିଭିନ୍ନ ପ୍ଲାଟଫର୍ମ ଆମେ ଦେବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ତାଙ୍କ ସହିତ ଇଣ୍ଟରାକ୍ଟିଭ୍ ସେସନ୍ କରିବା ପାଇଁ ଯାଉଛେ 5 ଦିନ, ଯାହା ଆମ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି ଏବଂ ତାହା ବହୁତ ଫଳବତୀ ହେବ। ଯୁବ ଚାଷୀମାନେ ସମସ୍ତେ ଆସିବା ଦରକାର। ସବୁଠାରୁ ବେଶୀ ସବସିଡ଼ି ଆମେ ଦେଉଛୁ ଏବଂ ସାରା ଭାରତବର୍ଷର କୌଣସି ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ଦିଆଯାଇ ନାହିଁ, ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଯୁବ ଚାଷୀମାନଙ୍କୁ ଯେଉଁ ଅଲ୍ଟରନେଟିଭ୍ ରୋଜଗାରର କାର୍ଯ୍ୟକ୍ରମ, ଗୁଡ୍ ଇମ୍ପ୍ଲିମେଣ୍ଟ, ସେମାନେ ମାଆମାନେ ଏବଂ ଯୁବକମାନେ ୟୁଟିଲାଇଜ୍ କଲେ ତାଙ୍କ ହାତରେ ସମୟ ବଳିବ। ଖାଲି ଚାଷ, ଧାନ ଚାଷ ନୁହେଁ, ମତ୍ସ୍ୟ ଚାଷ, ଗୋପାଳନ, ବିଭିନ୍ନ ଇଣ୍ଟରଭେନସନରେ ସେମାନେ ଏ କାର୍ଯ୍ୟକ୍ରମ କରିବେ ଏବଂ ସନ୍ତୁଳିତ ବିକାଶ ହେବ, ସମସ୍ତଙ୍କ ରୋଜଗାର ବଢ଼ିବ, ମଲ୍ଟିପୁଲ୍ ହେବ ରୋଜଗାର, ସେ ବ୍ୟବସ୍ଥା ଆମେ ଆଜି କରିଛେ।